70 ବର୍ଷରେ ଚତୁର୍ଥ ବିବାହ କରିଛନ୍ତି କବୀର ବେଦୀ। 30 ବର୍ଷ ସାନ ଝିଅକୁ କରିଛନ୍ତି ଚତୁର୍ଥ ବିବାହ। ଚଳଚ୍ଚିତ୍ର ଓ ବ୍ୟକ୍ତିଗତ ଜୀବନ ପାଇଁ ସେ ଚର୍ଚ୍ଚିତ। ଖୁନ୍ ଭରି ମାଙ୍ଗ, ମେଁ ହୁଁ ନା, କଚ୍ଚେ ଧାଗେ, ତାଜମହଲ, କାଇଟ୍ସ, ବ୍ଲୁ ଭଳି ଅନେକ ଚଳଚ୍ଚିତ୍ରରେ କାମ କରିଥିବା କବୀର 1971 ପରଠାରୁ 60ରୁ ଅଧିକ ଚଳଚ୍ଚିତ୍ରରେ କାମ କରିସାରିଛନ୍ତି। କବୀର ବେଦୀ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଭେଟରାନ୍ ଅଭିନେତା ଭାବରେ କାର୍ଯ୍ୟ କରିଛନ୍ତି। ତାଙ୍କ ଆକାଉଣ୍ଟରେ ଏକରୁ ଅଧିକ ହିଟ୍ ଫିଲ୍ମ ରହିଛି। ତାଙ୍କର କଣ୍ଠ ସହିତ ସେ ନିଜର ଉତ୍କୃଷ୍ଟ ବ୍ୟକ୍ତିତ୍ୱ ପାଇଁ ଲୋକପ୍ରିୟ ହେଉଥିଲେ ମଧ୍ୟ ଚଳଚ୍ଚିତ୍ର ଅପେକ୍ଷା ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅଧିକ ଆଲୋଚନା ହେଉଛି। ତିନୋଟି ବିବାହ ଭାଙ୍ଗିବା ପରେ 70 ବର୍ଷ ବୟସରେ ସେ ତାଙ୍କଠାରୁ 30 ବର୍ଷ ସାନ ଗର୍ଲଫ୍ରେଣ୍ଡଙ୍କ ସହ ବିବାହ କରିଛନ୍ତି। ପ୍ରେମ ଏକ ପବିତ୍ର ସମ୍ପର୍କ। ପ୍ରେମ କେବେ ବି ବୟସ କିମ୍ବା ଧର୍ମ ଦେଖେ ନାହିଁ। ଏହାର ଅନେକ ଉଦାହରଣ ଆପଣ ଦେଖିଥିବେ, ଯାହାକୁ ନେଇ ବହୁ ସମୟରେ ଚର୍ଚ୍ଚା ମଧ୍ୟ ଦେଖାଦେଇଥାଏ। ତେବେ ଏକ ନାଟକରୁ କିପରି ବନ୍ଧୁତା ଗଢ଼ି ଉଠିଥିଲା ଆଉ ପରେ କିପରି ଏହି ପ୍ରେମ ସମ୍ପର୍କ ପରିଣତ ହୋଇଥିଲା, ତାହା ଉପରେ ଏହା ହେଉଛି ଏକ ସମ୍ପୂର୍ଣ୍ଣ ଖବର। ଅଭିନେତା କବୀର ବେଦୀ ଚାରୋଟି ବିବାହ କରିଛନ୍ତି। ତାଙ୍କର ଚତୁର୍ଥ ପତ୍ନୀ ପରବୀନ ହୁସାଞ୍ଜ ତାଙ୍କଠାରୁ ପ୍ରାୟ 30 ବର୍ଷ ସାନ। କବୀର ତାଙ୍କ 70ତମ ଜନ୍ମଦିନରେ 2016 ମସିହାରେ ପରବୀନ ହୁସାଞ୍ଜଙ୍କୁ ବିବାହ କରିଥିଲେ। ଜଣେ ମଡେଲ ଏବଂ ଅଭିନେତ୍ରୀ ହେବା ବ୍ୟତୀତ ପରବୀନ ହୁସାଞ୍ଜ ମଧ୍ୟ ଏକ ଟିଭି ନିର୍ମାତା। ବିବାହ ପୂର୍ବରୁ ପରବୀନ ଅନେକ ବର୍ଷ ଧରି କବୀର ବେଦୀଙ୍କ ସହ ଲିଭ୍ ଇନ୍ ସମ୍ପର୍କରେ ଥିଲେ। ପରବୀନ ହୁସାଞ୍ଜ ଏବଂ କବୀର ବେଦୀ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ଉଭୟ ପରସ୍ପରକୁ 10 ବର୍ଷ ପାଇଁ ଡେଟ୍ କରିଥିଲେ। ଲଣ୍ଡନରେ ଏକ ନାଟକ ସମୟରେ କବୀର ବେଦୀ ପ୍ରଥମେ ପରବୀନ ହୁସାଞ୍ଜଙ୍କୁ ଭେଟିଥିଲେ। କବୀର ବେଦୀ ପ୍ରଥମେ ନୃତ୍ୟଶିଳ୍ପୀ ପ୍ରତିମା ବେଦୀଙ୍କୁ 1969 ମସିହାରେ ବିବାହ କରିଥିଲେ। ବିବାହ ପରେ ପୂଜା ବେଦୀ ଏବଂ ପୁଅ ସିଦ୍ଧାର୍ଥ ନାମକ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ସନ୍ତାନ ଜନ୍ମ ପରେ ମଧ୍ୟ ଏହି ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା ଏବଂ ଦୁହେଁ ଅଲଗା ହୋଇଗଲେ। କବୀରଙ୍କଠାରୁ ଅଲଗା ହେବା ପରେ ପ୍ରତିମା ସର୍ବଦା କହିଥିଲେ ଯେ ସେ କବୀରଙ୍କ ପରି ଅନ୍ୟ କାହାକୁ ଭଲ ପାଇପାରିବେ ନାହିଁ। ପ୍ରସିଦ୍ଧ ଅଭିନେତ୍ରୀ ପାରବୀନ ବାବିଙ୍କ କାରଣରୁ ଦୁହେଁ ଅଲଗା ହୋଇଥିଲେ। ତେବେ ପୁଅ ସିଦ୍ଧାର୍ଥଙ୍କର ଆତ୍ମହତ୍ୟା ପରେ ପ୍ରତିମା ମଧ୍ୟ ଏକ ଦୁର୍ଘଟଣାରେ ଏହି ଦୁନିଆରୁ ସବୁଦିନ ପାଇଁ ବିଦା ହୋଇଥିଲେ। କୁହାଯାଏ, ପାରବୀନ ବାବିଙ୍କ କାରଣରୁ ପ୍ରତିମା ଏବଂ କବୀରଙ୍କର ସମ୍ପର୍କ ନଷ୍ଟ ହୋଇଯାଇଥିଲା। କିନ୍ତୁ ପାରବୀନଙ୍କ ସହ ସମ୍ପର୍କ ମଧ୍ୟ ସଫଳ ହୋଇପାରିଲା ନାହିଁ ଏବଂ ରାସ୍ତା ଅଲଗା ହୋଇଗଲା। ବ୍ରିଟିଶ ଫ୍ୟାସନ ଡିଜାଇନର ସୁଜାନ ହାମ୍ଫ୍ରେସ୍ଙ୍କ ସହ କବୀରଙ୍କ ସମ୍ପର୍କ ପୁଣି ଆରମ୍ଭ ହେଲା। ଉଭୟ ବିବାହ କରିଥିଲେ। ସୁଜାନ ଏବଂ କବୀରଙ୍କର ମଧ୍ୟ ଏକ ପୁଅ ରହିଛି। ତେବେ ଏହି ବିବାହ ମଧ୍ୟ ବେଶୀ ଦିନ ରହିଲା ନାହିଁ ଏବଂ ସେମାନେ ଛାଡ଼ପତ୍ର ଦେଇଦେଲେ। ବ୍ରିଟିଶ ଫ୍ୟାସନ ଡିଜାଇନର ସୁଜାନ ହାମ୍ଫ୍ରେସ୍ଙ୍କ ସହ ବ୍ରେକଅପ୍ କରିବା ପରେ କବୀର 1990 ଦଶକରେ ତୃତୀୟ ଥର ପାଇଁ ଟିଭି ଏବଂ ରେଡିଓ ଉପସ୍ଥାପିକା ନିକିଙ୍କୁ ବିବାହ କରିଥିଲେ। ଏହି ବିବାହରୁ ତାଙ୍କର କୌଣସି ସନ୍ତାନ ନଥିଲେ। 15 ବର୍ଷ ପରେ ବିବାହ ଭାଙ୍ଗିଗଲା ଏବଂ ଉଭୟ ଛାଡ଼ପତ୍ର ଦେଇ ଅଲଗା ହୋଇଥିଲେ। କବୀର ବେଦୀ ତାଙ୍କର 70ତମ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ଗର୍ଲଫ୍ରେଣ୍ଡ ପରବେନ ଦୋସାଞ୍ଜଙ୍କୁ ବିବାହ କରିଥିଲେ। ଏହା ତାଙ୍କର ଚତୁର୍ଥ ବିବାହ ଥିଲା। ପାରବିନ ଜଣେ ବ୍ରିଟିଶ ମୂଳର ଅଭିନେତ୍ରୀ। ସେ ମଡେଲ ଏବଂ ଚଳଚ୍ଚିତ୍ର ନିର୍ମାତା ବି, ଯିଏକି ପ୍ରାୟ 10 ବର୍ଷ ଧରି କବୀରଙ୍କ ସହିତ ଲିଭ୍ ଇନ୍ ସମ୍ପର୍କରେ ରହିଥିଲେ। Bureau report, rising Odisha.